ଦଣ୍ଡ ହେଉଛି ଏଭଳି ଗୋଟେ ଜିନିଷ, ଦଣ୍ଡ ସହିତ ଦଣ୍ଡ ନୃତ୍ୟ ବି ସଂଶ୍ଳିଷ୍ଟ ଅଛି। କିନ୍ତୁ ଦଣ୍ଡ ନୃତ୍ୟ ବିଷୟରେ କ'ଣ କେହି କିଛି ଜାଣିପାରନ୍ତି ନାହିଁ। ଏ ନୃତ୍ୟ କାହିଁକି କରାଯାଏ, ଦଣ୍ଡ ସହିତ ଏ ନୃତ୍ୟର ସମ୍ପର୍କ କ'ଣ, ଆ ଭିତରେ ବହୁତ କିଛି ଅନେକ କିଛି କାରଣ ଅଛି। ତେବେ ଆଜି ଆସନ୍ତୁ ଶୁଣିବା ଯେ ଦଣ୍ଡ ନୃତ୍ୟ କାହିଁକି କରାଯାଏ। ପ୍ରଥମେ ଦଣ୍ଡ ନୃତ୍ୟ ସତ୍ୟଯୁଗରେ ହିଁ ଆରମ୍ଭ ହେଲା। ସତ୍ୟ, ସତ୍ୟ ପରେ ତ୍ରେତୟା, ତ୍ରେତୟା ପରେ ଦ୍ୱାପର, ଦ୍ୱାପର ପରେ କଳି, ଏଇଭଳି ଚାରି ଯୁଗରେ ହିଁ ଦଣ୍ଡ ଅଛି। ଏ ଦଣ୍ଡଟାକୁ ଈଶ୍ୱରଙ୍କର ସୃଷ୍ଟି। ଈଶ୍ୱର ଥରେ ଋଷି ବେଦବ୍ୟାସଙ୍କୁ ଡକାଇଥିଲେ। ବେଦବ୍ୟାସଙ୍କ ମାଧ୍ୟମରେ ସେ 13 ଋଷିପୁତ୍ର ବାହାରିଥିଲେ, ଯେଉଁମାନେ କି ହେଲେ କଣ୍ଡୁ, ଭୃଗୁ, ଭୃଙ୍ଗୁ, ମରିଚି, ଲୋମସ, ଏଇଭଳି ଭାବେ 13 ଜଣ ଋଷିପୁତ୍ର ବାହାରିଥିଲେ। ଇଏ 13 ଋଷିପୁତ୍ର ଅଭିଶାପ ପର୍ଯ୍ୟାୟ ଅନୁସାରେ ଅଭିଶାପ୍ତଗ୍ରସ୍ତ ହେଲେ। ଅଭିଶାପ୍ତଗ୍ରସ୍ତ ହେବା ଆସ୍ତେ ଆସ୍ତେ ତାଙ୍କର ଏ ଦଣ୍ଡଟା ଚାରି ଯୁଗ ପର୍ଯ୍ୟନ୍ତ ବ୍ୟାପି ରହିଲା। ଶେଷକୁ ଏ ଦଣ୍ଡ ଆସି ପ୍ରଥମ ଉତ୍ପନ୍ନ ହେଲା ଆମ ମର୍ତ୍ତ୍ୟରେ, ଆମ ଏଇ କଳିଯୁଗରେ ହେଲା କୈଳାସରେ। କୈଳାସରେ ଦଣ୍ଡ ନୃତ୍ୟ ପ୍ରଥମେ ଆରମ୍ଭ କରାଗଲା। ଆଉ ଏ ଦଣ୍ଡ ନୃତ୍ୟ ଆଉ ଗୋଟେ ମହାତ୍ମା ହେଉଛି ଯେ ଆକୁ ଅଛବ ଜାତିର ଲୋକମାନେ, ଅଛବ ଜାତି ଲୋକ ତ ଦେଖନ୍ତୁ, ଧୋବା, କଣ୍ଡରା, କୋହ୍ଲ, ସାନ୍ତାଳ, ଏଇସବୁ ପ୍ରକୃତି ଜାତିର ଲୋକମାନେ ଏ ଦଣ୍ଡ ନୃତ୍ୟ କରନ୍ତି। ଏ ଦଣ୍ଡ ନୃତ୍ୟ ଆମର ନୟାଗଡ଼ ଡିଷ୍ଟ୍ରିକ୍ଟର ଶେଷ ସୀମାନ୍ତରେ ବିରୂପାକ୍ଷ ବୋଲି ଗୋଟେ ମନ୍ଦିର ଅଛି। ସେ ବିରୂପାକ୍ଷଠାରେ ଏ ଦଣ୍ଡ ନୃତ୍ୟ ପ୍ରଥମ ଉତ୍ପତ୍ତି ହେଲା। ଦଣ୍ଡ ନୃତ୍ୟ, ଦଣ୍ଡ ଉତ୍ପନ୍ନ ହେଲା କୈଳାସ, କିନ୍ତୁ ଇଏ ନୃତ୍ୟ ଆରମ୍ଭ ହେଲା କେଉଁଠାରୁ ନା ଆମର ନୃତ୍ୟ ଆରମ୍ଭ ହେଲା ବିରୂପାକ୍ଷଙ୍କ ଠାରୁ। ଏ ବିରୂପାକ୍ଷଠାରେ ଏଇ ଯେଉଁ ଅଛବ ଜାତି କହିଲି, ଚଢ଼େୟା, ଶବର, ପତ୍ରସୌରା, ଧୋବା, କେଳା, ଏସବୁ ଜାତି, ରଜକ ଅର୍ଥ ଧୋବା, ଏଇମାନଙ୍କୁ ସବୁ ନେଇ ଏ ନୃତ୍ୟ ଆରମ୍ଭ କରାଯାଇଛି। ଏ ନୃତ୍ୟ କରିବା ଅର୍ଥ ଏଇ ଯେଉଁ 13 ଋଷିପୁତ୍ର ମୁଁ ପୂର୍ବରୁ କହିଛି, ସେଇ 13 ଋଷିପୁତ୍ରମାନେ ଏଇ ଅଛବ ଜାତି ଜନ୍ମ ହୋଇଛନ୍ତି, ସେମାନେ ଏ ଦଣ୍ଡ ନୃତ୍ୟ କରିଛନ୍ତି। ଆଉ ଆ ଦ୍ୱାରା ହୁଏ ଆମର ଯେଉଁମାନେ ଭକ୍ତମାନେ ଥାଆନ୍ତି, ସେମାନଙ୍କର କଷ୍ଟ, ସେମାନଙ୍କ ଦୁଃଖକୁ ଲାଘବ କରିବା ପାଇଁ, ତାଙ୍କ କ୍ଳାନ୍ତକୁ ମେଣ୍ଟାଇବା ପାଇଁ ଠାକୁର ଏ ଦଣ୍ଡ ନୃତ୍ୟକୁ କରନ୍ତି। ଏଥିରେ ଯିଏକି ଥାଆନ୍ତି ଶିବ ପାର୍ବତୀ, ଚଢ଼ିଆ ଚଢ଼ଉଣୀ, ଧୋବା ଧୋବଣୀ, କେଳା କେଳୁଣୀ, ଏଇଭଳି ଅନେକ ପ୍ରଭୃତିର ଲୋକ ସବୁ ଥାଆନ୍ତି। ଠାକୁର ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ପରୀକ୍ଷା ବି ନିଅନ୍ତି। ଦଣ୍ଡୁଆମାନଙ୍କ ସେ ଦଣ୍ଡ ଯେଉଁମାନେ ଭକ୍ତମାନେ ତାଙ୍କୁ ବିଭିନ୍ନ ପ୍ରକାର ତାଙ୍କୁ କଷ୍ଟ ଦିଅନ୍ତି, ତାଙ୍କୁ ପରୀକ୍ଷା କରନ୍ତି। ନୃତ୍ୟକାରୀମାନଙ୍କୁ ମଧ୍ୟ ପରୀକ୍ଷା କରନ୍ତି। ଏଇଭଳି ଦଣ୍ଡଟା ହେଉଛି 21 ହଳ ପଟେ। ମୁଖ୍ୟତଃ ଦଣ୍ଡ ନୃତ୍ୟରେ ଚଢ଼ିଆ ସୁଆଙ୍ଗ ଗୋଟେ କରାଯାଏ। ଏ ଚଢ଼ିଆ ସୁଆଙ୍ଗ ହେଉଛି କ'ଣ ନା ଇନ୍ଦ୍ରଙ୍କର ପୁଅ, ସେମାନେ ଅଭିଶାପ୍ତ ପାଇ ସେମାନେ ଚଢ଼ିଆ ଚଢ଼ଉଣୀ ହେଇଥିଲେ। ସେମାନେ ଏଇଥିରୁ ମୁକ୍ତି ପାଇବା ପାଇଁ, ତେଣୁ ସେମାନେ ହେଉଛନ୍ତି ଚଢ଼ିଆ ଚଢ଼ଉଣୀ। ସେମାନେ ଏଭଳି ମାନେ ଦଣ୍ଡ ନାଟକ ଆମ ସମାଜରେ ଏଭଳି ଭାବେ ପ୍ରଚଳନ କରୁଛନ୍ତି ଯେ ଲୋକ ଭକ୍ତ ଆଉ ଭଗବାନ, ଭଗବାନଙ୍କୁ ପାଇବା ପାଇଁ ଭକ୍ତ କ'ଣ କରିପାରେ, କେଉଁ ଭଳିଆ ମାନେ ତା'ର ଭକ୍ତି ଭାବରେ ସେ ଭଗବାନଙ୍କ ଦ୍ୱାରା ମାନେ ପ୍ରଭାବିତ ହୁଏ। ଏଇଭଳିଆ ସେ ଗୋଟେ ଲୋକ ମାନେ ସେ ନୃତ୍ୟ କଲା, ଠାକୁରଙ୍କ ନାମ ନେଉଥିଲା, ଏମିତି ପର ମୁହୂର୍ତ୍ତରେ ସେ ଠାକୁରଙ୍କୁ ମଧ୍ୟ ଅବମାନନା କରିଗଲା, ଯେଉଁଟାକି ଠାକୁରଙ୍କର ଅଭିଶାପ ଥିଲା ଯେ ଏ ବନରେ ତୁ ଯଦି ଯିଏ କେହି ନା ପଶେ, ଯେଉଁଟାକି ଶିବ ପାର୍ବତୀଙ୍କର କ୍ରୀଡ଼ାସ୍ଥଳୀ ଥାଏ, ଏ ସ୍ଥାନକୁ ଯିଏ କେହି ଆସିବ ସେ ମୃତ୍ୟୁବରଣ କରିବ। ସେଇଆ ହିଁ ସେ ଚଢ଼େୟା ତା ଭାଗ୍ୟ ସେଇଆ ହିଁ ହେଇଥିଲା। କିନ୍ତୁ ପର ମୁହୂର୍ତ୍ତରେ ତାର ସ୍ତ୍ରୀ ଯୋଡ଼ିଏ ଚଢ଼ଉଣୀ, ସେମାନେ ଅଛବ ଜାତି, ସେମାନେ ଠାକୁରଙ୍କୁ ଆରାଧନା କରିଥିଲେ, ପୂଜା ଭକ୍ତି କରିଥିଲେ। ଆଉ ଈଶ୍ୱର ତାଙ୍କର ପୂଜାରେ ସନ୍ତୁଷ୍ଟ ହୋଇ ପୁଣି ହର ପାର୍ବତୀ ଆସି ତାଙ୍କୁ ପୁଣି ଜୀବନ୍ୟାସ କରି ଦେଇଥିଲେ। ଏଇଟା ହେଉଛି ତାର ଗୋଟେ ମହାତ୍ମା। ଆଉ ଯୋଗୀ ଯୋଗାଣୀ, ଯୋଗୀ ଯୋଗାଣୀ ଯେଉଁମାନେ ଆମେ ଭାବୁଛେ ସେମାନେ ସ୍ୱୟଂ ହେଉଛନ୍ତି ଈଶ୍ୱର ପାର୍ବତୀ। ଈଶ୍ୱର ପାର୍ବତୀ ନିଜେ ହିଁ ଯୋଗୀ ଯୋଗିଆଣୀ। ସେମାନେ ଆସିକି ସମାଜରେ ମାନେ ନୃତ୍ୟ କରନ୍ତି, ଲୋକମାନଙ୍କର ଆମୋଦ ପ୍ରମୋଦ କରନ୍ତି। ସେମାନଙ୍କୁ ସମାଜରେ ମାନେ ବିଭିନ୍ନ ପ୍ରକାର ଆମର ପ୍ରତ୍ୟେକ ସଂସାରରେ, ପ୍ରତ୍ୟେକ ଘରେ, ପ୍ରତ୍ୟେକ କଳି ତକରାଳ ବହୁ ଜାଗାରେ ଥାଏ। ଲୋକଙ୍କୁ ସେ ଏଇ ଶିକ୍ଷା ଦିଅନ୍ତି ଯେ ପର ମୁହୂର୍ତ୍ତରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯଦି କଳି ତକରାଳ ଲାଗେ, ପୁଣି ସେମାନେ କେମିତି ଆପୋଷିକ ସମାଧାନ ତାଙ୍କର ହୋଇଯାଏ, ପୁଣି କେମିତି ମିଳାମିଶା ହେଇଯାଆନ୍ତି। ଧୋବା ଧୋବଣୀ ମଧ୍ୟ ସେଇଆ। ତେଣୁ ଧୋବା ଧୋବଣୀ ଏସବୁ ହେଲା ସେଇ ପତ୍ର ସୋଡ଼ା ଦେଖନ୍ତୁ, ଏ ସବୁର କାରଣ ହେଲା ସେଇ ଗୋଟିଏ ଯେ ସମାଜକୁ ସେମାନେ ଗୋଟିଏ ଭଲ ବାର୍ତ୍ତା ଦିଅନ୍ତି ଯେ ସମସ୍ତଙ୍କ ଭିତରେ ସ୍ନେହ ଥାଉ, ସମ୍ପର୍କ ଥାଉ, ଭଲ ପାଇବା ଥାଉ। ପର ମୁହୂର୍ତ୍ତରେ ସେମାନେ ପୁଣି ନିଜକୁ ଆପଣାର କରିନିଅନ୍ତି, ପରିବାରକୁ ଏକ କରନ୍ତି। ଆଉ ସେଇଆ ହିଁ ତାଙ୍କର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ମାନେ ସୁଆଙ୍ଗ ତ ସଦାବେଳେ କରାଯାଏ ନାହିଁ, ସେ କେବଳ ହିଁ ଦଣ୍ଡ ନୃତ୍ୟ ସମୟରେ ସୁଆଙ୍ଗ ହୁଏ, କାରଣ ସେଇଟା ଈଶ୍ୱରଙ୍କର ନୃତ୍ୟ, ଈଶ୍ୱରଙ୍କ ପାଇଁ ହିଁ କେବଳ ସେ ନୃତ୍ୟ କରାଯାଏ। ଆଉ ଯେତେବେଳେ ଦଣ୍ଡ ଠାକୁର ଆସନ୍ତି, ତାଙ୍କର ଯେଉଁ ଧୂପ ମରାଯାଏ, ସେହି ସମୟରେ ଯଦି ଆପଣ ଦଣ୍ଡ ନୃତ୍ୟ କରିବେ, ଏଇ ଯେଉଁ ଏତେ ପ୍ରକାର ଆପଣଙ୍କୁ ସବୁ କହିଲି, ତାର ଯେଉଁ ଭଳିଆ ଆନନ୍ଦ ପ୍ରମୋଦ ମିଳେ, ଯେଉଁ ଭଳିଆ ଅବକାଶ ମିଳେ, ଯେଉଁ ଭଳିଆ ଶାନ୍ତି ମିଳେ, ଅନ୍ୟ ସମୟରେ ସେସବୁ କିଛି ମିଳେ ନାହିଁ। ଆଉ ସେଇଟା ହେଉଛି କେବଳ ଠାକୁରଙ୍କ ଦ୍ୱାରା ହିଁ ହୁଏ। ଅନ୍ୟାନ୍ୟ ନାଟକ ଆପଣ ଦେଖିବେ, କୌଣସି ଅପେରା ଦେଖିବେ, ଅପେରାରେ ଆପଣ କ'ଣ ଶିଖିବେ? ଅପେରା ଦେଖନ୍ତୁ, କୌଣସି ପ୍ରକାର ଆମର ସେ ଥାଏ କ'ଣ ନା ନବରଙ୍ଗୀ ଦେଖନ୍ତୁ, ଏଥିରେ ଶିକ୍ଷଣୀୟ ଜିନିଷ ବୋଲି କିଛି ନଥାଏ। ନବରଙ୍ଗରେ କ'ଣ ଶିକ୍ଷଣୀୟ ଜିନିଷ ଥାଏ? ନବରଙ୍ଗୀରେ ହସ ଗମାତ ଥଟ୍ଟା ତାମସା। ଅପେରାରେ ମଧ୍ୟ ସେଇଆ। ଅପେରାରେ ଆପଣ ଦେଖୁଛନ୍ତି ଆଜିକାଲି ଅପେରା କେଉଁ ଭଳିଆ ନଗ୍ନତା ପଡ଼ିଗଲାଣି, କିନ୍ତୁ ଦଣ୍ଡ ନୃତ୍ୟ ଦେଖିବେ ଆଜିକାର ଯଦି କୌଣସି କନ୍ଧ କଲ ଆମେ ଦେଖିବେ କନ୍ଧ ପୂର୍ବେ ଆପଣ ଡୁବୁଡୁବା ନାଚ ଦେଖୁଥିବେ, ଯେମିତିକି ସେମାନେ ମାନେ ତାଙ୍କର ଲୁଗା ବସ୍ତ୍ରକୁ ଯେଉଁ ଭଳିଆ ପୂର୍ବରୁ ଥିଲା, ଆଜି ମଧ୍ୟ ଈଶ୍ୱରଙ୍କ ପାଇଁ ସେମାନେ ସେଇଆ କରନ୍ତି। ସେମାନେ ସେଭଳିଆ ମାଟି ଧୂଳି ଧୂସର ହୋଇ ମାନେ ତାଙ୍କର ଦେଖିବେ ଯେ ମାନେ ନାକରେ ଟାକୁଆ ଲଗେଇ ଆମେ ବିଭିନ୍ନ ପ୍ରକାର ମୁହଁକୁ ବିଚିତ୍ର କରି ମାନେ ଚାଙ୍ଗୁ ବଜେଇ ହାଡ଼ି ଭଳିଆ ଚାଙ୍ଗୁ ବଜେଇ ହାଣ୍ଡି ଡେକ୍ଚି ଧରି ଏଇସବୁ ସେମାନେ ସବୁ ଇଏ କରନ୍ତି। ଏଇ ହେଉଛି ତାଙ୍କର କାରଣ। କିନ୍ତୁ ଏଥିରେ କୌଣସି ପ୍ରକାର କସ୍ମେଟିକ୍ ଜିନିଷ ନଥାଏ, କୌଣସି ପ୍ରକାର ମାନେ ରଙ୍ଗ ବେରଙ୍ଗର ଜିନିଷ ମଧ୍ୟ ଏଥିରେ ନଥାଏ। ଲୋକମାନଙ୍କ ସହିତ ସେମାନେ ଆସନ୍ତି, ମିଶନ୍ତି, ଆଉ ସେମାନଙ୍କର ମାଧ୍ୟମ ଥାଏ ପରମୁହୂର୍ତ୍ତ ସେମାନେ ଈଶ୍ୱରଙ୍କ ଅନୁକରଣ, ଈଶ୍ୱରଙ୍କର ବିଶ୍ୱାସୀ, ଈଶ୍ୱରଙ୍କ ପାଖକୁ ଆପଣ କିପରି ପ୍ରଭାବିତ ହୋଇ ତାଙ୍କର ନିକଟବର୍ତ୍ତୀ ହେବେ ତା ମାଧ୍ୟମରେ ସେମାନେ ଆପଣମାନଙ୍କୁ ଜଣାଇଥାନ୍ତି। ଦଣ୍ଡ ନୃତ୍ୟରେ ଦଣ୍ଡ ନୃତ୍ୟ ଯେଉଁମାନେ କରନ୍ତି ସେମାନଙ୍କର ମଧ୍ୟ କିଛି ମାନା ନଥାଏ। ସେମାନେ ବି କିଛି ନିୟମ ବ୍ରତ ପାଳନ କରନ୍ତି। ଯେଉଁ ବ୍ରତ କି ପାଳନ କରନ୍ତି, ଯେତେବେଳେ ଦଣ୍ଡ ଠାକୁର ଗାଁକୁ ପ୍ରବେଶ କରି ଆସନ୍ତି, ପ୍ରାୟତଃ ସେମାନେ ନିଜ ନିଜ ଘରକୁ ଆସନ୍ତି ନାହିଁ। ସେମାନେ ସଦାବେଳେ ବାହାରେ ରୁହନ୍ତି। ସେମାନେ ଆମିଷ ଭକ୍ଷଣ କରନ୍ତି ନାହିଁ। ପିଆଜ, ଅଦା, ରସୁଣ ଏସବୁ ପ୍ରକାର ଜିନିଷ ଯେଉଁଟାକି ଆମର ପିଆଜ ରସୁଣ କୁହାଯାଏ, ଆକୁ ମଧ୍ୟ ସେମାନେ ଭକ୍ଷଣ କରନ୍ତି ନାହିଁ। ଆଉ ଘରକୁ ଆସୁ ନାହିଁ। ପ୍ରତ୍ୟେକ ମୁହୂର୍ତ୍ତରେ ସେମାନେ ଯେମିତି ଦଣ୍ଡୁଆମାନଙ୍କ ବେକରେ କିଛି ଗୋଟେ ପଇତା ପଡ଼େ, ଯେଉଁମାନେ ନୃତ୍ୟକାରୀ ତାଙ୍କ ପାଖରେ ମଧ୍ୟ ଗୋଟେ ପଇତା ପଡ଼େ, ଯେଉଁଟାକି ସେ ହେଉଛି ବ୍ରାହ୍ମଣମାନଙ୍କ ଦ୍ୱାରା ଯେଉଁ ପଇତା, ସେମାନେ ସେଇତକ ଦିନ ସେମାନେ ମଧ୍ୟ ବ୍ରାହ୍ମଣ ହୋଇଯାଆନ୍ତି। ତେବେ ମୁଁ ଦଣ୍ଡ ନୃତ୍ୟ ବିଷୟରେ ଆପଣମାନଙ୍କୁ କିଛି କହୁଥିଲି। ନମସ୍କାର।